ସ୍ୱର୍ଗୀୟ ବିଷ୍ଣୁପ୍ରିୟା ବାଗ ଓ ସୁରେଶ ହଂସଙ୍କୁ ମରଣୋତ୍ତର ସମ୍ମାନ। ଧର୍ମଗଡ଼ ବସ୍ତିପଡ଼ା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବାଗ 77 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ସ୍ୱର୍ଗତ ଶିକ୍ଷୟିତ୍ରୀ ଜଣକ ଧର୍ମଗଡ଼ କେନ୍ଦ୍ର ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। 90 ଦଶକରେ ଜିଲ୍ଲାରେ ଚାଲିଥିବା ସାକ୍ଷରତା ଅଭିଯାନ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଶାସନ ପକ୍ଷରୁ ସମ୍ମାନିତ ହୋଇଥିଲେ। ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଓ ଗଙ୍ଗାଭୋଜି କାର୍ଯ୍ୟକ୍ରମରେ ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଧର୍ମଗଡ଼ ସଭାପତି କବିରାଜ ଦୁର୍ଗାଙ୍କ ନେତୃତ୍ୱରେ ଉପସଭାପତି ପ୍ରମୋଦ ଚନ୍ଦ୍ର ହଂସ, ସମ୍ପାଦକ ରାଜେନ୍ଦ୍ର ଭୋଇ, ସହ ସମ୍ପାଦକ ଧରଣୀଧର ଧଙ୍ଗଡ଼ାମାଝୀ, କୋଷାଧ୍ୟକ୍ଷ ପ୍ରତାପ କିଶୋର ଆଚାର୍ଯ୍ୟ, ଉପଦେଷ୍ଟା ସନ୍ତୋଷ ଜଗତ, ମହେନ୍ଦ୍ର ନାଗ, ଫୁଲେଶ୍ୱର ସେନାପତି ଯୋଗଦାନ କରି ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇ ସ୍ୱର୍ଗୀୟ ବିଷ୍ଣୁପ୍ରିୟାଙ୍କ ମରଣୋତ୍ତର ସମ୍ମାନ ପ୍ରମାଣପତ୍ର ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ବାଗଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି କାଶୀବାହାଲ ଗ୍ରାମର ଅବସରପ୍ରାପ୍ତ ଭେଟନାରୀ କର୍ମଚାରୀ ସୁରେଶ ଚନ୍ଦ୍ର ହଂସଙ୍କ ସ୍ୱର୍ଗୀୟ ବାସ ହୋଇଥିଲା। ତାଙ୍କୁ ମଧ୍ୟ ମରଣୋତ୍ତର ସମ୍ମାନ ପ୍ରମାଣପତ୍ର ତାଙ୍କ ବଡ଼ ଭାଇ ଅବସରପ୍ରାପ୍ତ ଜେଲ୍ କର୍ମଚାରୀ ପ୍ରମୋଦ ହଂସଙ୍କୁ ପ୍ରଦାନ କରାଯାଇଥିଲା। ସଂଘର ଏଭଳି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।